Happy New Year!
Celebration ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଏବେ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି ରାତି 12ଟା, 12:30ରୁ ଆରମ୍ଭ କରୁଛି, ଯେହେତୁ ଆଜି ନୂଆ ବର୍ଷ ହେଇସାରିଲାଣି ବର୍ତ୍ତମାନ ପାଇଁ। ଆଉ ଏବେ ଦେଖନ୍ତୁ, ଆମେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଆପଣ ଦେଖିଥିବେ ଟିକେ ପୂର୍ବରୁ। ଆଉ ଆପଣ ଏବେ ଆମେ ପୁରା ସାଙ୍ଗସାଥି ଏବେ ଗାଁଟେ ବୁଲାବୁଲି କରୁଛୁ। ଆଉ କ'ଣ କେମିତି ହେଉଛି, ଆଉ ଗାଁରେ କ'ଣ ସବୁ ହେଉଛି, କ'ଣ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ଚାଲ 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 ଯିବା। ରୋହନ, କ'ଣ କେମିତି ଲାଗୁଛି କୁହ?
ହୁଁ, ଭଲ ଲାଗୁଛି। ଆଉ ନୂଆ ବର୍ଷ ପାଇଁ ଆଉ କ'ଣ କହିବି, ଏବେ ତ 12ଟା ଉପରେ ହେଲାଣି।
ହୁଁ,
ସମସ୍ତଙ୍କୁ କହିବି happy new year, Happy new year.
happy new year.
ଆଉ ଏ ବର୍ଷଟା ଆପଣଙ୍କର ଭଲରେ କଟୁ, ଏତିକି କହିବି।
ଚାଲ।
ପଳେଇଲେ ବାହାରିକି ହେଲା।
ବର୍ତ୍ତମାନ ପାଇଁ ରାକାକୁ ପଚରା ହେଇଛି, ତୁ ଯେହେତୁ ଆଜି ନୂଆ ବର୍ଷ ହେଇସାରିଲାଣି, ଆଉ ତାକୁ ତୁ କ'ଣ ମାନେ ଯେଉଁ ଜିନିଷଟା 2022ରେ କରିନୁ, 2023ରେ କ'ଣ କିଛି ନୂଆ କରିବାକୁ ଭାବୁଛୁ, ତାକୁ ପଚରା ହେଇଛି। ସେ ଏବେ ଏପର୍ଯ୍ୟନ୍ତ ଭାବୁଛି କ'ଣ, ମାନେ କ'ଣ କିଛି ନୂଆ କରିବ ବୋଲି ସେ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି, ଭାବୁଛି ଏପର୍ଯ୍ୟନ୍ତ। କ'ଣ ରାକା, କ'ଣ ଭାବୁଛ କୁହ?
ସେ ଭାବୁଛି କ'ଣ କଲେ ଭଲ ହବ ଆଉ କ'ଣ କଲେ ଖରାପ ହବ,
ଭାବିକି କହୁଛି,
ଆଚ୍ଛା
ଆଉ କ'ଣ କହିଲେ ଖରାପ ହବ କି କ'ଣ କହିଲେ ଭଲ ହବ।
ଯୋଉ ଜିନିଷଟା କରିପାରିବି ସେଇଟା କହିବି ଆଉ
ଆଚ୍ଛା, ଆଉ କ'ଣ ଯେହେତୁ ଏଇଟା 2022ଟା ଆମ ଆଖି ଆଗରେ ସବୁ ପଳେଇଲା, ଯେ ଆମେ ଦୁଃଖରେ ବି ସାଥୀ ହେଇଥିଲେ ଆଉ ସୁଖରେ ବି ସାଥୀ ହେଇଥିଲେ,
ସେଥିପାଇଁ ଟିକେ ଭାବୁଛି। ସୁଖରେ ବି।
ହୁଁ
ଆଉ କ'ଣ କେମିତି ଲାଗୁଛି 2023 ଆଇଲା, ସେମିତି ଦୁଃଖରେ ସୁଖରେ ସାଥୀ ହେଇକି ରହିବା ନା?
ହୁଁ, ସବୁ ପରିସ୍ଥିତିରେ।
ସେମିତି ସବୁ ପରିସ୍ଥିତି, 2023 ଆସୁ, 24 ଆସୁ, 26 ଆସୁ,
ହୁଁ
ଆଚ୍ଛା,
ଯେପର୍ଯ୍ୟନ୍ତ ରହିଥିବା ଦୁନିଆରେ ସେ ପର୍ଯ୍ୟନ୍ତ ସାଥୀ ହେଇକି ରହିବା।
ନାଇଁ, 2024 ବେଳକୁ କିଏ ଥାଇପାରେ କି ନଥାଇପାରେ।
ସେଇ କଥା କହୁଛି, ଯେପର୍ଯ୍ୟନ୍ତ ଥବା ସେ ପର୍ଯ୍ୟନ୍ତ ସାଥୀ ହେଇକି ରହିବା।
ଆଚ୍ଛା,
ପରେ ତ ଉପର ବାଲା କଥା, ସେଇଟା କେତେବେଳେ କିଏ ଯିବ କ'ଣ ନ ଯିବ ସେଇଟା ତ ହଁ।
ସେଟା କହିହେବନି। ଆଚ୍ଛା, 2023ଟା ଆମ ପାଇଁ କେମିତି ମାନେ ହବ ବୋଲି ଭାବୁଛ?
ଭଲ ତ ହବା କଥା, ସମସ୍ତେ କିଏ ଖରାପ କେବେ ଚାହିଁବେନି, ସମସ୍ତେ ଚାହାନ୍ତି ଭଲ ହଉ ବୋଲି।
ଖରାପ କେବେ ଚାହିଁବେନି। ହଁ,
ହେଲେ ଆଗକୁ ଯାଇକି ଜଣା ପଡ଼ିବ।
ବାଟ ଚାଲୁ ଚାଲୁ।
ବାଟ ଚାଲୁ ଚାଲୁ ପୁଣି 2024 ଲାଷ୍ଟ ରାତିରେ ପୁଣି ଜଣା ପଡ଼ିବ କି 2023 କେମିତି ଯାଇଥିଲା, 2024 ଯେତେବେଳେ ଆରମ୍ଭ ହବ।
ହୁଁ
ହୁଁ, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରୁହେ ନା। ମିଶିକି କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା। ଏ ଗୀତଟା କେବଳ ବର୍ତ୍ତମାନ ପାଇଁ ହେଇଗଲାଣି ରାତି 3, ରାତି 3 ହେଇଗଲା।
ହୁଁ,
ଆମେ ଏବେ ଚାରି
ଯାଉଛୁ ଘରକୁ।
ଭାଇ ରାତି ଗାଁ ବୁଲୁଥିଲୁ। ଗାଁରେ ସମସ୍ତେ ଶୋଇପଡ଼ିଲେ ବର୍ତ୍ତମାନ ପାଇଁ, ପୁରା ନିଶବ୍ଦ ରାତି, ଅନ୍ଧାର ରାତିରେ ଆମେ ଚାରି ଭାଇ ବୁଲୁଛୁ। ଆଉ ଯେହେତୁ ନୂତନ ବର୍ଷ ଆସିସାରିଛି, ତାକୁ କେମିତି ଉପଭୋଗ କରିବୁ ବୋଲି ଆମେ ଭାବୁଛୁ। ନୂତନ ବର୍ଷ ଯେହେତୁ ଆସିସାରିଲାଣି, ତାକୁ କେମିତି ଉପଭୋଗ କରିବୁ ବୋଲି ଭାବୁଛୁ। କ'ଣ ଧନ, ଆଜି ଯେହେତୁ ଆଜି ଗୋଟା 2022ର ଶେଷ ରାତି,
ଶେଷ ରାତି, ହଁ, ଶେଷ ରାତି ମାନେ ସେ କିଛି ଘଣ୍ଟା।
ବର୍ତ୍ତମାନ ପାଇଁ 12ଟା ପରେ, ଆଉ କିଛି ଘଣ୍ଟା ପରେ, ମାନେ 2000, ମାନେ କିଛି ଘଣ୍ଟା ନୁହଁ, ଏବେ ବର୍ତ୍ତମାନ ପାଇଁ 12ଟା ବାଜି, ଯେହେତୁ 12ଟା ବାଜି ସାରିଲାଣି, ବର୍ତ୍ତମାନ ପାଇଁ 2023 ହେଇସାରିଲାଣି, କିନ୍ତୁ ଆମର ରାତି ପାଇଲେ 2023 ହେବ ବୋଲି ଆମେ ମାନୁଛୁ।
ଅଲରେଡ଼ି ଚାଲୁ ହେଇଗଲାଣି। ହଁ,
ହୁଁ ହୁଁ ହୁଁ
ଆପଣମାନେ କ'ଣ ମାନୁଥିବେ ଆମେ ଜାଣିନୁ। ଏବେ କିଛି ହଁ, ପହର ହିସାବରେ ଯେମିତି ରାତି ପାହିଲେ ଇଏ ହେବ।
ଯେହେତୁ ଓଡ଼ିଆ ପରମ୍ପରା ହିସାବରେ ପ୍ରହର।
ଏତେ କଥା ଜାଣିଛ।
ଏବେ ବର୍ତ୍ତମାନ ପାଇଁ ଆଉ କିଛି ଘଣ୍ଟା ପରେ 2023ର ମାନେ ସୁନେଲି ସକାଳ ଆପଣ ସୂର୍ଯ୍ୟ ଉଦୟ ଆମ ପାଇଁ ଆସିବ।
ସୂର୍ଯ୍ୟ ଉଦୟ।
କ'ଣ କହିବ?
କ'ଣ କହିବି, ମୁଁ ତ ଫାଷ୍ଟ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି
ସମସ୍ତଙ୍କୁ ଆମ ତରଫରୁ, ଆମ ଚାରିଜଣ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ତରଫରୁ।
ହଁ, ତାପରେ କ'ଣ କହିବାକୁ ଚାହୁଁଛ?
ତାପରେ 2023 ସମସ୍ତଙ୍କ ପାଇଁ ଖୁସି ଆଣୁ, ମାନେ ସମସ୍ତଙ୍କ କାହା ଲାଇଫଟା ମାନେ କିଛି ସେମିତି ଇଏ ନ ହଉ।
ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, ସୁଖ ଅଛି, ସେମିତି ଲାଗିକି ରହିଛି।
ଏମିତି 2022ରେ କିଛି ତ ମାନେ ଜଣାଯାଉଛି ଏବେ କି 5 ତାରିଖଠୁ ପୁଣି ଲକଡାଉନ୍ ହେବ ବୋଲି, ସେଇଟା ଏମିତି ନ ହଉ, ହେଲେ ବି କିଛି ଲୋକଙ୍କର କିଛି କ୍ଷତି ନ ହଉ, ଭଲରେ ଭଲରେ ଯାହା ବି ହେଉଛି ସବୁ ହେଇଯାଉ।
ହଁ, ଆଚ୍ଛା
ଏମିତି ଆଉ ସାଙ୍ଗସାଥି ଆମେ ଯେମିତି ଅଛେ ସେମିତି ଖୁସିରେ ରହିବା ସବୁବେଳେ ପାଇଁ, ସେଇଟା ଏମିତି ଟ୍ରାଏ କରିବା, ଏଇସବୁ ଆଉ କ'ଣ ଟିକେ ଆଉ।
ଆଚ୍ଛା। ଆଉ ରୋହନ, ତୁମେ କିଛି କହିବାକୁ ଚାହିଁବ?
ନା, ମୁଁ ଫାଷ୍ଟରୁ କହିଦେଇଛି, ଭିଡ଼ିଓରେ ଦେଖିବେ। ଆଉ କାଇଁ କିଛି ନାହିଁ କାଲି।
ଆମେ ଏବେ ଯାଉଛୁ।
ଏବେ ତମେ କୁହନ୍ତୁ, ସମସ୍ତଙ୍କୁ ପଚାରିଦେଲେ, ଏବେ ଆପଣ କୁହନ୍ତୁ
ମୁଁ କ'ଣ କହିବି କୁହ?
ସେଇ ବିଷୟରେ, 2023 କ'ଣ କେମିତି ହଉ।
2023ଟା ମୁଁ କ'ଣ ହେବ, କେମିତି ହେବ, ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି କରି କହିବି। ଆଉ ଯେହେତୁ ରାତି ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଏବେ ଶୋଇବୁ। ଶୋଇକି ଉଠିକି ସକାଳର କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଗୋଟାଏରେ ପଡ଼ିବ, କିନ୍ତୁ ଆପଣ ସବୁ କଣ୍ଟିନ୍ୟୁ ଦେଖି ଚାଲିବେ ଭିଡ଼ିଓଟା କେମିତି କ'ଣ ହେଉଛି। ଆଉ ସକାଳୁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ପୂର୍ବ ଭିଡ଼ିଓ ଯେଉଁଭଳି ଭାବରେ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ଭଲ ପାଇବା ଦେଲି ମୋର ଆଶା। ଆଉ ରହିଲି, ପୁଣି ସକାଳକୁ ଦେଖା ହେବ।
ଆଉ ସମସ୍ତଙ୍କୁ ପୁଣି ଆଗେନ୍ ହ୍ୟାପି ନ୍ୟୁ ଇୟର୍। ଆଉ କ'ଣ କହୁନାହାନ୍ତି ରାକା
ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ? ଶୁଭ ସକାଳ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ସମସ୍ତଙ୍କ।
ଶୁଭ ସକାଳ।
ସମସ୍ତେ ମିଶିକି happy new year, good bye 2022,
Happy new year.
2023 welcome, happy new year.
2023 welcome. ଆଜ୍ଞା ନମସ୍କାର, ମୁଁ ଅଶ୍ୱିନ। ଆଜି ଏବେ ବର୍ତ୍ତମାନ ପାଇଁ ସକାଳ ହେଇସାରିଛି। ଏବେ ଆମ ପାଇଁ ସକାଳ, କିନ୍ତୁ ସକାଳ ହେଇସାରିଲାଣି ଦିନ 6, ମାନେ ସକାଳ 6ଟାରୁ ହେଇସାରିଲାଣି। ଯେହେତୁ ଆମେ ତ ଶୋଇଲୁ, ଦେଖିଥିବେ ଆମେ ରାତି 3ଟାରେ ଶୋଇଲୁ, 3ଟା ନୁହଁ 4ଟାରେ ଆମେ ଶୋଇଲୁ। ବର୍ତ୍ତମାନ ପାଇଁ ଆମେ ଯେହେତୁ 4ଟାରେ ଶୋଇଲୁ, ନିଦ ଭାଙ୍ଗିଲାନି। ଏବେ ହେଇଗଲାଣି ଦିନ 9ଟା। ଏବେ ଆମେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇସାରିଛୁ। ଆମେ ସମସ୍ତେ ଏବେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରିବୁ, ଏବେ କିଛି ପ୍ଲାନିଂ ହେଇନି। ଯାଉଛୁ ଯେଉଁଠି ଯାହା ଯେମିତି ବୁଲିବୁ, ସବୁ ଆପଣ ଦେଖିବେ। ଆଉ କ'ଣ ଆଜି ପାଇଁ କ'ଣ କହିବେ?
ମୁଁ କହିବି, ମୁଁ କହିବି, ମୁଁ କହିବି।
କିଛି କହିବେନି? ହଁ, କୁହ।
Happy new year.
Happy new year.
Happy new year ଆମେ କାଲି ରାତିଠାରୁ କହିସାରିଛୁ ଆଜି।
କାଲି ରାତିରେ ଏଇଟା ସକାଳ ହାପି ନ୍ୟୁ ଇୟର।
ହଉ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ସବୁ ଦେଖିବେ। ଆଉ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଗୋଟେ ଭିଡ଼ିଓରେ ଆସିବ, ଦେଖିବେ। ଆଉ
ରହିଲି।
ଜଗନ୍ନାଥ ମନ୍ଦିରରେ ଦର୍ଶନ ହେଇଗଲା। ଏବେ ଦେଖନ୍ତୁ ସବୁ କେତେ ଭକ୍ତଗଣ ଦେଖନ୍ତୁ, ଦର୍ଶନ ହେଇସାରିଛି। ଏବେ ଆଉ ଗୋଟେ ଦର୍ଶନ ସରିଲା, ତାପରେ ଏବେ ଯିବୁ ହନୁମାନଙ୍କ ମନ୍ଦିର ବଜରଙ୍ଗବାଲି, ସେଠି ଯାଇକି ଦର୍ଶନ କରିକି ପୁଣି ଭିଡ଼ିଓ କରୁଛୁ। ଆଉ
ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ,
କ'ଣ ଆଜି ସାନୁ, ଆଜି ତ ନୂଆ ବର୍ଷ, ଆଜି ମନ୍ଦିର ଦର୍ଶନ ହେଲା, କ'ଣ କେମିତି ଲାଗୁଛି? ପୁରା ହାତରେ ବି ଭୋଗ ଧରିଛ।
ମନଟା ବହୁତ ପବିତ୍ର ପବିତ୍ର ଲାଗୁଛି।
ଆଚ୍ଛା,
ନୂଆ ବର୍ଷରେ ନୂଆ ଆରମ୍ଭ ହବ ବୋଲି ମନରେ ଆଶା।
ଇଆଡ଼କୁ ଅନେଇକି କୁହ, ସିଆଡ଼କୁ ଅନାଅନା। ହଁ, ବର୍ତ୍ତମାନ ପାଇଁ ଆମର ସବୁ ମନ୍ଦିର ଦର୍ଶନ ସରିଲା। ଆଜି ଲାଗୁଛି ମାନେ ନିଜକୁ ଗୋଟେ ମାନେ ପବିତ୍ର ପବିତ୍ର ଫିଲ୍ ହେଉଛି, ଯେହେତୁ ଆଜି ଗୋଟେ ଜାନୁଆରୀ ମାସ 2023 ବର୍ଷ, ନୂଆ ବର୍ଷ, ନୂଆ ମାସ, ନୂଆ ତାରିଖ, ଭଲ ଲାଗୁଛି। ଆଉ କ'ଣ ତତେ ଆଜି କେମିତି ଲାଗୁଛି କହ?
ମନ ଜଗନ୍ନାଥଙ୍କୁ ଦେଖିଲା କରି ମନଟା ପବିତ୍ର ପବିତ୍ର ଲାଗୁଛି।
ତାପରେ ଆଉ କିଛି କହିବାକୁ ଚାହିଁବ?
ଆଉ କ'ଣ ନୂଆ ବର୍ଷରେ ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମ ଯେଉଁ ଗେଟଅପ୍ଟା କିନ୍ତୁ ଆଜି ଭାରି ଭଲ ଲାଗୁଛି।
ନା।
ହଁ, ଦେଖିଲେ ତ ଆଜି ଏଇଠି ବୁଲାବୁଲି ସରିଲା, ଆଉ ଗୋଟେ ମନ୍ଦିର ଯାଉଛୁ। ସେ ମନ୍ଦିରରେ କ'ଣ କେମିତି ହେଉଛି, କ'ଣ କେମିତି ଦର୍ଶନ ହେଉଛି ଦେଖେଇବୁ। ଆଉ ଯାହା ଯେମିତି ଦିନମାନ ସାରା ବୁଲାବୁଲି ହବ ହୁଏତ ପଡ଼ିବ। ଭାଇ, କ'ଣ କହିବାକୁ ଚାହୁଁଛ କୁହ?
ଜୟ ଶ୍ରୀରାମ।
କ'ଣ ଏତେ ଅନ୍ଧାର ଦେଖାଯାଉଛି?
ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା,
ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ହଁ, ଆଚ୍ଛା।
ଜୟ ଶ୍ରୀରାମ। ରହିଲି।
ଦେଖନ୍ତୁ ଏଇ ଯେଉଁ ପରିବେଶ ହେଉଛି ପାରାଦୀପ ଜଗନ୍ନାଥ ମନ୍ଦିର। ଏଠି ସବୁ ସେଲ୍ଫି ଫେଲ୍ଫି ଚାଲିଛି, ମୁଁ ନାହିଁ।
ହାଏ, ହ୍ୟାଲୋ, ନମସ୍କାର।
କଣ ବାହାରିଗଲା?
ମୋବାଇଲଟା କାଇଁ?
ଉଠେଇ ଦେଇଛି ବହୁତ କଷ୍ଟରେ।
ସାନୁ ଏବେ ଫଟୋ ପୋଜ ଦଉଛି, ଫଟୋ ଉଠୁଛି। କ'ଣ ହେଲା?
ଏଇ ଗୀତରେ ନାଚୁନୁ।
ପଥର ବନ୍ଧରେ ପହଞ୍ଚି ଯାଇଛୁ, ନେହେରୁ ବଙ୍ଗଳାର ପଥର ବନ୍ଧ। ଇଏ ହେଉଛି ରାକା।
ମନ୍ତ୍ର ପଢୁଛୁ ମନ୍ତ୍ର। ଏବେ ଆମେ ପହଞ୍ଚି ଯାଇଛୁ ଆସି ନେହେରୁ ଲୋକେସନ ଦେଖନ୍ତୁ, ଲୋକେସନ।
ହଁ, କ'ଣ? ହଁ, ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜି ଟୋଟାଲି।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି ସାରିଲେଣି, ତାହେଲେ ନିଶ୍ଚିନ୍ତ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଦେଖି ସାରିଲେଣି, ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ମୋ ପାଖରେ ବାଇକ୍ ନାହିଁ, ମୁଁ ସାଙ୍ଗଟେ ଧରିକି ଆଇଛୁ।
ରହିଲି, ନମସ୍କାର, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।